ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଶେଷରେ ମୁଣ୍ଡ ନୁଆଇଲେ ୟୁକ୍ରେନ ରାଷ୍ଟ୍ରପତି, ରୁଷ ସହ ବୁଝାମଣା କରିବାକୁ ରାଜି। ଦୀର୍ଘ 13 ଦିନ ହେଲା ରୁଷର ଘନ ଘନ ଆକ୍ରମଣ ବିରୋଧରେ ଛାତି ଦେଖାଇ ଲଢ଼େଇ କରୁଥିବା ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ଦମ୍ଭ ଏବେ ଭାଙ୍ଗିଯାଇଛି। ଯୁଦ୍ଧ ବନ୍ଦ ପାଇଁ ରୁଷ ରଖୁଥିବା ବିଭିନ୍ନ ସର୍ତ୍ତ ଉପରେ ରାଷ୍ଟ୍ରପତି ଜେଲେନ୍ସ୍କି ବୁଝାମଣା କରିବାକୁ ପ୍ରସ୍ତୁତ ଥିବା ଘୋଷଣା କରିଛନ୍ତି। ପୂର୍ବରୁ ସେ କେବେ ହେଲେ ପଛକୁ ହଟିବେ ନାହିଁ ବୋଲି କହୁଥିଲେ, ହେଲେ ଏବେ ସେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ହୋଇଯାଇଛନ୍ତି। ନାଟୋରେ ମିଶିବାକୁ ଚାହୁଁଥିବାରୁ ୟୁକ୍ରେନ ଉପରେ ରୁଷ ହାମଲା ଆରମ୍ଭ କରିଥିଲା। ରୁଷର ବାରମ୍ବାର ତାଗିଦ ସତ୍ତ୍ୱେ ୟୁକ୍ରେନ କିଛି ବି ନ ଶୁଣି ନାଟୋରେ ମିଶିବାକୁ ଇଚ୍ଛା ରଖିଥିଲା। ଏବେ କିନ୍ତୁ ୟୁକ୍ରେନ ଆଉ ନାଟୋର ସଦସ୍ୟ ହେବାକୁ ଚାହୁଁନଥିବା ଜେଲେନ୍ସ୍କି କହିଛନ୍ତି। ଏଥିସହ ରୁଷ ସପକ୍ଷବାଦୀ ଓ ୟୁକ୍ରେନ ବିଚ୍ଛିନ୍ନବାଦୀ ଅଞ୍ଚଳ ଲୁହାନ୍ସ୍କ ଓ ଡୋନେଟ୍ସ୍କକୁ ସ୍ୱାଧୀନତା ଦେବା ପ୍ରସଙ୍ଗରେ ମଧ୍ୟ ସେ ରୁଷ ସହ ବୁଝାମଣା କରିବାକୁ ରାଜି ଥିବା କହିଛନ୍ତି। ଏହି ଦୁଇ ଅଞ୍ଚଳକୁ ରୁଷ ଆକ୍ରମଣ କରିବା ପୂର୍ବରୁ ସ୍ୱାଧୀନ ଦେଶର ମାନ୍ୟତା ଦେଇଥିଲା। ନମ୍ବର 2, ଆଜି ଆସିବ ପାଞ୍ଚ ରାଜ୍ୟର ରେଜଲ୍ଟ। ଆଜି ଆସିବ ପାଞ୍ଚ ରାଜ୍ୟର ରେଜଲ୍ଟ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ ଓ ମଣିପୁରରେ ସ୍ପଷ୍ଟ ହେବ କିଏ ଗଠନ କରିବେ ସରକାର। ଫାଇନାଲ ଲାଗି ବାଟ ଖୋଲିବ ସେମିଫାଇନାଲ ଫଳାଫଳ। ତେବେ କାଉଣ୍ଟିଂ ପୂର୍ବରୁ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କରିଛନ୍ତି ଗୁରୁତର ଅଭିଯୋଗ। ବାରାଣସୀରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ସେପଟେ ପାଞ୍ଚ ରାଜ୍ୟରେ ସରକାର ଗଠନ ନେଇ ଏବେଠୁ ଲାଗିଲାଣି ଛକା ପଞ୍ଜା। ଗତ ଥର ପରି ଏଥର ଯେପରି ଘଟିବ ନାହିଁ, ସେଥିଲାଗି ଗୋଆରେ ଡେରା ପକାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ଘୋଡ଼ା ବେପାର ରୋକିବା ଲାଗି କଂଗ୍ରେସର ବିଧାୟକମାନଙ୍କୁ ଏକ ରିସୋର୍ଟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଦିଲ୍ଲୀରେ ଥାଇ ହାଇକମାଣ୍ଡଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 3, ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ଲାଗିବ କ୍ୟାମେରା। ଏପ୍ରିଲ ମାସରେ +2 କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ପରୀକ୍ଷା ପୂର୍ବରୁ ରାଜ୍ୟର ସମସ୍ତ ଯୁକ୍ତ 2 କଲେଜରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ପରୀକ୍ଷା କେନ୍ଦ୍ର, ଉପକେନ୍ଦ୍ର, ପରୀକ୍ଷା ପରିଚାଳନା ହବ୍, ସେଲ୍ଫ ଫାଇନାନ୍ସ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେଲ୍ଫ ଫାଇନାନ୍ସ କଲେଜଗୁଡ଼ିକ ମାର୍ଚ୍ଚ 15 ସୁଦ୍ଧା ସିସିଟିଭି ଲଗାଇବାକୁ କୁହାଯାଉଥିବା ବେଳେ 17 ସୁଦ୍ଧା ସେଲ୍ଫ ଫାଇନାନ୍ସ କଲେଜଗୁଡ଼ିକ ସାମ୍ସ ୱେବସାଇଟ୍ରେ ସିସିଟିଭି କ୍ୟାମେରା ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଅନ୍ୟପଟେ ମାର୍ଚ୍ଚ 26 ସୁଦ୍ଧା ପରୀକ୍ଷା କେନ୍ଦ୍ର ଚିହ୍ନଟ କରାଯାଉଥିବା ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି କଲେଜ ସିସିଟିଭି ଲଗାଇବାରେ ବିଫଳ ହୁଅନ୍ତି, ସେଠାକାର ପରୀକ୍ଷା କେନ୍ଦ୍ର ବାତିଲ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ନମ୍ବର 4, ମା କ୍ଷୀର ଅଭାବରୁ ଆଉ ମରିବେନି ଛୁଆ। ରାଜ୍ୟରେ ପ୍ରଥମ ଥର କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ମା ଦୁଗ୍ଧ ଭଣ୍ଡାର। ମା କ୍ଷୀର ଅଭାବରୁ ଆଉ ମରିବେନି ଛୁଆ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଣିକି ମା କ୍ଷୀରକୁ ମଧ୍ୟ ସାଇତି ରଖିହେବ। ରାଜ୍ୟରେ ପ୍ରଥମ ଥର ପାଇଁ କ୍ୟାପିଟାଲ ହସ୍ପିଟାଲରେ ଏଭଳି ଉଦ୍ୟମ ଆରମ୍ଭ ହୋଇଛି। ଶିଶୁ ବିଭାଗରେ ଆରମ୍ଭ ହୋଇଛି ମା ଦୁଗ୍ଧ ଭଣ୍ଡାର। ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ନବଜାତ ଶିଶୁଙ୍କ ପାଇଁ ଉପାଦେୟ ହେବ। ଏହାର ସିଧାସଳଖ ସୁବିଧା ପାଇବେ ନବଜାତ ଶିଶୁ। ନବଜାତ ଶିଶୁ ନିଜ ମା କ୍ଷୀର ନ ପାଇଲେ ଏହି କେନ୍ଦ୍ରରୁ ସଂଗୃହୀତ ଦୁଗ୍ଧ ସେମାନଙ୍କୁ ଯୋଗାଇ ଦିଆଯିବ। ବିଶେଷ କରି ଶିଶୁ ଜନ୍ମ ଦେବା ସମୟରେ ବହୁ ମହିଳାଙ୍କଠାରେ ଦୁଗ୍ଧ ସୃଷ୍ଟି ହୁଏ ନାହିଁ। ଫଳରେ ନବଜାତ ଶିଶୁମାନେ ସମସ୍ୟାରେ ପଡ଼ନ୍ତି। ହେଲେ ଏବେ ଏହି ସମସ୍ୟା ବହୁ ପରିମାଣରେ ଦୂର ହୋଇପାରିବ। ଅନ୍ୟପକ୍ଷରେ ଅନେକ ସମୟରେ କିଛି ମହିଳାଙ୍କଠାରେ ନବଜାତ ଶିଶୁ ଲଢ଼ୁଥିବା ଠାରୁ ଅଧିକ ଦୁଗ୍ଧ ସୃଷ୍ଟି ହୋଇଥାଏ। ଏହା ମହିଳାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦର କାରଣ ମଧ୍ୟ ହୋଇଥାଏ। ତେଣୁ ସେଭଳି କ୍ଷେତ୍ରରେ ମହିଳାମାନେ ଏହି ଦୁଗ୍ଧ ଭଣ୍ଡାରକୁ ଦାନ କରିପାରିବେ। ନମ୍ବର 5, ରୁଷରୁ ତେଲ ଓ ଗ୍ୟାସ୍ ଆମଦାନୀ ଉପରେ କଟକଣା ଲଗାଇଲା ଆମେରିକା। ରୁଷର ପାଲଟା ଧମକ, କଟକଣା ଲଗାଇଲେ ବିଶ୍ୱ ବଜାରରେ ଲାଗିବ ନିଆଁ। ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ ଏବେ ଅଶୋଧିତ ତୈଳ ବଜାର ଉପରେ ପଡ଼ିଛି। ୟୁକ୍ରେନ ଉପରେ ଆକ୍ରମଣ କରିଥିବାରୁ ରୁଷକୁ ଶିକ୍ଷା ଦେବା ପାଇଁ ଓ କ୍ଷତିରେ ପକାଇବାକୁ ମସ୍କୋରୁ ତେଲ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଗ୍ୟାସ୍ ନେବେ ନାହିଁ ବୋଲି ମଧ୍ୟ କହିଛନ୍ତି ବାଇଡେନ। ସେପଟେ ରୁଷ ଡେପୁଟି ପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ଧମକ ଦେଇ କହିଛନ୍ତି, ଯଦି ପଶ୍ଚିମ ଦେଶ ଏଭଳି କୌଣସି ପଦକ୍ଷେପ ନିଅନ୍ତି, ତେବେ ୟୁରୋପୀୟ ୟୁନିୟନକୁ ଗ୍ୟାସ୍ ଯୋଗାଣ ବନ୍ଦ କରିଦେବେ। ଏହାଛଡ଼ା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବ୍ୟାରେଲ ପିଛା 300 ଡଲାରକୁ ଛୁଇଁବ। ନମ୍ବର 6, ତେଲ ଦର ସହ ନିର୍ବାଚନର ସମ୍ପର୍କ ନାହିଁ, ମନ୍ତ୍ରୀ।
ଦେଶରେ ଗତ ନଭେମ୍ବରରୁ ପେଟ୍ରୋଲ ଡିଜେଲ ଦରରେ ସଂଶୋଧନ ଅଣାଯାଇ ନାହିଁ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ୁଥିଲେ ମଧ୍ୟ ରାଜନୈତିକ ଦୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଉତ୍ତରପ୍ରଦେଶ ସମେତ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହୋଇଥିବାରୁ ତେଲ କମ୍ପାନୀଗୁଡ଼ିକ 4 ମାସରୁ ଅଧିକ ସମୟ ଧରି ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିନଥିବା ଧାରଣା ଲୋକଙ୍କ ମନରେ ରହିଛି। କିନ୍ତୁ ନିଜେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଲୋକଙ୍କର ଏକପ୍ରକାର ମତ ସହ ଏକମତ ହୋଇନାହାନ୍ତି। ଏହା କହିବା ଠିକ୍ ନୁହେଁ ବୋଲି ସେ ଦୃଢ଼ୋକ୍ତି ବାଢ଼ିଛନ୍ତି। କିନ୍ତୁ ଅତୀତରେ ଏହା ହିଁ ଦେଖାଯାଇଛି ଯେ ଗୁଜରାଟ, କର୍ଣ୍ଣାଟକ ଭଳି ରାଜ୍ୟର ବିଧାନସଭା ନିର୍ବାଚନ ସମୟରେ ହିଁ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧିକୁ ଅଟକାଇ ରଖିଥାନ୍ତି। ନିର୍ବାଚନ ପରେ ହିଁ ତେଲ ଦର ବଢ଼ାଇଥାନ୍ତି। ବର୍ତ୍ତମାନ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ସରିଯାଇଥିବାରୁ ବନ୍ଦ ଥିବା ପେଟ୍ରୋଲ ଓ ଡିଜେଲ ଦାମ ପୁଣି ଥରେ ବୃଦ୍ଧି ପାଇବ ଆଶଙ୍କାରେ ଲୋକମାନେ ଗତକାଲିଠାରୁ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଇଛନ୍ତି। ନମ୍ବର 7, ଫୁଟିଲାନି ରୁଷର 500 କିଲୋ ଓଜନର ବୋମା। ୟୁକ୍ରେନର ସୁମି ଓ ଚର୍ନିହିଭ ସହରରେ ଦୁଇଟି ବୋମା ପକାଇଥିଲା ରୁଷ ବାୟୁସେନା। ୟୁକ୍ରେନ ଉପରେ ରୁଷ ପକାଇଥିଲା 500 କିଲୋର ବୋମା। ୟୁକ୍ରେନର ସୁମି ଓ ଚର୍ନିହିଭ ସହରରେ ଦୁଇଟି 500 କିଲୋର ବୋମା ପକାଇଥିଲା ରୁଷ। ସୁମିରେ ପଡ଼ିଥିବା ଏହି ବୋମାର ପ୍ରଚଣ୍ଡ ବିସ୍ଫୋରଣରେ ଦୁଇ ପିଲାଙ୍କ ସମେତ 21 ଜଣ ପ୍ରାଣ ହରାଇଛନ୍ତି। ହେଲେ ଚର୍ନିହିଭରେ ପଡ଼ିଥିବା ବୋମା ଫୁଟି ନଥିଲା। ଏହି ବୋମା ଫୁଟିଥିଲେ ଅନେକ ଲୋକଙ୍କ ଜୀବନ ଯାଇଥାନ୍ତା। ବୋମା ଫୁଟି ନଥିବା ୟୁକ୍ରେନ ବିଦେଶୀ ମନ୍ତ୍ରୀ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। ସେ କହିଛନ୍ତି, ଏପରି ବୋମା ପକାଇ ରୁଷ ସୈନ୍ୟମାନେ ନିରୀହ ଲୋକ, ମହିଳା ଓ ପିଲାମାନଙ୍କୁ ହତ୍ୟା କରୁଛନ୍ତି। ରୁଷର ଏପରି ବୋମା ମାଡ଼ରୁ ରକ୍ଷା କରିବା ପାଇଁ ସେ ବିଶ୍ୱ ସମୁଦାୟ ଅପିଲ କରିଛନ୍ତି। ରୁଷ ଆକ୍ରମଣରେ ୟୁକ୍ରେନର ଅଧିକାଂଶ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି। ବଡ଼ ବଡ଼ ବୋମା ମାଡ଼ରେ ଟଳି ପଡ଼ିଛି ଗୋଟିଏ ପରେ ଗୋଟିଏ ବିଲ୍ଡିଂ। ଏହାରି ମଧ୍ୟରେ ୟୁକ୍ରେନର 61ଟି ହସ୍ପିଟାଲ ନଷ୍ଟ ହୋଇଯାଇଥିବା ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଯେଉଁଠାରେ ଦିନେ ଲୋକଙ୍କ ଚିକିତ୍ସା ଚାଲିଥିଲା, ସେହି ହସ୍ପିଟାଲଗୁଡ଼ିକ ଆଜି ମାଟିରେ ମିଶିଯାଇଛି। ନମ୍ବର 8, କେନ୍ଦ୍ରୀୟ କର୍ମଚାରୀଙ୍କୁ ମୋଦି ସରକାର ଦେବେ ହୋଲି ଉପହାର, ବଢ଼ିପାରେ ମହଙ୍ଗା ଭତ୍ତା। ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଭଲ ଖବର ମିଳିପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବଢ଼ାଇବାକୁ ନିଷ୍ପତ୍ତି ନେଇପାରନ୍ତି। ଏହା ହୋଲି ପୂର୍ବରୁ ଘୋଷଣା ହୋଇପାରେ। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି 50 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଓ 65 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନଭୋଗୀ ଉପକୃତ ହେବେ। ନମ୍ବର 9, ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅପରେସନ ଗଙ୍ଗା ମାଧ୍ୟମରେ ବାଂଲାଦେଶର ନାଗରିକ ନିଜ ଦେଶକୁ ଫେରିପାରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରି ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଫସି ରହିଥିବା ଭାରତୀୟଙ୍କ ସ୍ୱଦେଶ ଆଣିବା ପାଇଁ ଅପରେସନ ଗଙ୍ଗା ଆରମ୍ଭ ହୋଇଥିଲା। ସ୍ୱତନ୍ତ୍ର ବିମାନ ଯୋଗେ ସେମାନଙ୍କୁ ୟୁକ୍ରେନ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକରୁ ଉଦ୍ଧାର କରାଯାଇଛି। ତେବେ ଭାରତୀୟଙ୍କ ସମେତ ୟୁକ୍ରେନରେ ଫସି ରହିଥିବା ଅନ୍ୟ ଦେଶର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଭାରତ ସରକାରଙ୍କ ଦ୍ୱାରା ୟୁକ୍ରେନରେ ଫସି ରହିଥିବା ପାକିସ୍ତାନ, ନେପାଳ ଏବଂ ଟୁନିସିଆ ସମେତ ଅନ୍ୟ ଦେଶର ଛାତ୍ରଛାତ୍ରୀ ମଧ୍ୟ ନିଜ ଦେଶକୁ ଫେରି ପାରିଛନ୍ତି। ନମ୍ବର 10, ଭାରତୀୟ ଦୂତାବାସ ସହାୟତାରେ ଯୁଦ୍ଧଭୂମି ୟୁକ୍ରେନରୁ ଉଦ୍ଧାର ପାଇଲେ ପାକିସ୍ତାନୀ ଝିଅ। ଭିଡିଓ କରି ଭାରତ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କର କଲେ ପ୍ରଶଂସା। ୟୁକ୍ରେନ ରୁଷ ଯୁଦ୍ଧ ମଧ୍ୟରେ ଯୁଦ୍ଧଭୂମିରେ ଫସିଛନ୍ତି ଅନେକ ନାଗରିକ। ଭାରତ ସମେତ ଅନେକ ଦେଶର ନାଗରିକ ଫସି ରହିଛନ୍ତି। ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଅପରେସନ ଗଙ୍ଗା ଅଭିଯାନ ଚଳାଇଛନ୍ତି ମୋଦି ସରକାର। ଭାରତୀୟଙ୍କୁ ଯୁଦ୍ଧଭୂମିରୁ ସୁରକ୍ଷିତ ଫେରାଇ ଆଣିବା ସରକାରଙ୍କ ପ୍ରାଥମିକତା ହୋଇଥିବା ବେଳେ ସହାୟତା ଆବଶ୍ୟକ କରୁଥିବା ଅନ୍ୟ ଦେଶର ନାଗରିକଙ୍କୁ ମଧ୍ୟ ଅପରେସନ ଗଙ୍ଗାରେ ସାମିଲ କରାଯାଇଛି। ଏତିକି ବେଳେ ଚର୍ଚ୍ଚା ସାଉଁଟିଛି ଜଣେ ପାକିସ୍ତାନୀ ଝିଅଙ୍କ ଭିଡିଓ। ଏକ ଭିଡିଓ ଜାରି କରି ପାକିସ୍ତାନ ଝିଅ ଅସ୍ମା ସଫିକ ଭାରତୀୟ ଦୂତାବାସ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଠିନ ପରିସ୍ଥିତିରେ ଶତ୍ରୁ ରାଷ୍ଟ୍ର ହୋଇ ବି ସହାୟତାର ହାତ ବଢ଼ାଇଥିବାରୁ ପ୍ରଶଂସା କରିଛନ୍ତି। ୟୁକ୍ରେନରେ 20,000 ଭାରତୀୟ ନାଗରିକ ଫସି ରହିଥିଲେ। ସେମାନଙ୍କ ମଧ୍ୟରୁ 17,000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଅପରେସନ ଗଙ୍ଗା ମାଧ୍ୟମରେ ସ୍ୱଦେଶ ଫେରାଇ ଅଣାଯାଇ ସାରିଛି। ନମ୍ବର 11, 2 ସପ୍ତାହ ମଧ୍ୟରେ ତେଲ ଦର $100 ତଳକୁ ଖସିବ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ପୁଣି ଆମେରିକା ଦ୍ୱାରା ରୁଷ ତେଲ ଆମଦାନୀ ଉପରେ କଟକଣା ଲଗାଯିବା ପରେ ଏହି ଦର ବୃଦ୍ଧି ଆହୁରି ଦ୍ରୁତ ହୋଇଛି। ଗତକାଲି ବ୍ରେଣ୍ଟ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା $130 ଟପିଯାଇଛି। ସେହିପରି ଭାରତୀୟ ବାସ୍କେଟ କ୍ରୁଡ୍ ମୂଲ୍ୟ $126କୁ ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ଯୋଗୁଁ ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଅସମ୍ଭାବୀ ହୋଇପଡ଼ିଛି ବୋଲି କୁହାଯାଉଛି। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହୋଇଥିବାରୁ ଦେଶରେ ଦର ବୃଦ୍ଧି ହୋଇପାରେ ବୋଲି ବିରୋଧୀ ଦଳମାନେ ଅଭିଯୋଗ କରିଛନ୍ତି। କେତେକ ଭାରତ ପେଟ୍ରୋଲିୟମ ସିଏମଡି ଅରୁଣ ସିଂ କହିଛନ୍ତି ଯେ ତେଲ ଦର ବେଶୀ ଦିନ ପାଇଁ ଉଚ୍ଚସ୍ତରରେ ରହିବ ନାହିଁ। ଆସନ୍ତା 2 ସପ୍ତାହ ମଧ୍ୟରେ ଅଶୋଧିତ ତେଲ $100 ତଳକୁ ଖସିଯିବ। ନମ୍ବର 12, ପୌର ନିର୍ବାଚନ ପାଇଁ ବିଜେପି।
ବଡ଼ ପ୍ଲାନ୍, ପ୍ରଚାର ମଙ୍ଗ ଧରିବେ ଧର୍ମେନ୍ଦ୍ର, ବୈଜୟନ୍ତ ଓ ସମ୍ବିତ ପାତ୍ର। ପୌର ନିର୍ବାଚନ ପାଇଁ ବିଜେଡି ତାର ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେପି ତରଫରୁ ସେଭଳି କୌଣସି ବଡ଼ ନେତା ଏଯାଏଁ ପ୍ରଚାର ମଇଦାନକୁ ଓହ୍ଲାଇ ନଥିବା ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ପୌର ନିର୍ବାଚନ ପ୍ରଚାର ପାଇଁ ବିଜେପିର ମଙ୍ଗ ଧରିବାକୁ ଯାଉଛନ୍ତି ଧର୍ମେନ୍ଦ୍ର, ବୈଜୟନ୍ତ, ସମ୍ବିତ ପାତ୍ର। ବିଜେପିର ଏହି ତିନି କେନ୍ଦ୍ରୀୟ ନେତା ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଓ ସମ୍ବିତ ପାତ୍ର ପୌର ନିର୍ବାଚନ ପାଇଁ ପ୍ରଚାର କରିବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ। 2-3 ଭିତରେ ଏହି ତିନି ତୁଙ୍ଗ ନେତା ପ୍ରଚାର ମଇଦାନକୁ ଆସିବେ ବୋଲି ସୂଚନା ଦିଆଯାଇଛି। ତେବେ ବାସ୍ତବରେ ଜାଣିଶୁଣି ଆସୁନଥିବା କଥା ସତ ନୁହେଁ। ଧର୍ମେନ୍ଦ୍ରଙ୍କ ଉପରେ ଉତ୍ତରପ୍ରଦେଶ ବିଧାନସଭା ପାଇଁ ଗୁରୁ ଦାୟିତ୍ୱ ଥିଲା। ୟୁପି ନିର୍ବାଚନ ସରିଥିବାରୁ ଏବେ ଧର୍ମେନ୍ଦ୍ର ରାଜ୍ୟକୁ ଆସିବେ ବୋଲି କହିଛନ୍ତି ସୁରଥ ବିଶ୍ୱାଳ। ନମ୍ବର 13, ଖୁବ୍ ଶୀଘ୍ର 12ରୁ 17 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ଦେଲା ମଞ୍ଜୁରୀ। ଦେଶରେ ଏବେ କରୋନା ସଂକ୍ରମଣ କମିଥିଲେ ବି ଏହାର ଭୟାବହତାକୁ ନଜରରେ ରଖି 12ରୁ 17 ବର୍ଷ ବୟସର ପିଲାମାନଙ୍କୁ କରୋନା ଟିକା ଦେବାକୁ Drugs Control and General of India ଏକ ଟିକାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭାଭାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଅଦାର ପୁନାୱାଲା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଦେଶରେ 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଉପଲବ୍ଧ ହୋଇଥିବା କରୋନା ବିରୋଧୀ ଟିକା ଭାବେ କୋଭାଭାକ୍ସ ହେଉଛି ଚତୁର୍ଥ ଟିକା। ଭାରତୀୟ ଔଷଧି ମହାନିୟନ୍ତ୍ରକ କୋଭିଡ-19 ସମ୍ବନ୍ଧିତ ବିଶେଷଜ୍ଞ ସମିତିର ସୁପାରିଶ ଆଧାରରେ କୋଭାଭାକ୍ସକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଥିବା କୁହାଯାଉଛି। ନମ୍ବର 14, ବିଶ୍ୱର ନମ୍ବର 1 ଟେଷ୍ଟ ଅଲରାଉଣ୍ଡର ଜାଡେଜା। ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆଇସିସି ଟେଷ୍ଟ ଅଲରାଉଣ୍ଡରଙ୍କ ରାଙ୍କିଙ୍ଗରେ ଶ୍ରେଷ୍ଠ ମାନ୍ୟତା ହାସଲ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ତଥା ମୋହାଲି ଟେଷ୍ଟରେ ଉଲ୍ଲେଖନୀୟ ପ୍ରଦର୍ଶନ ପରେ ଜାଡେଜାଙ୍କ ରାଙ୍କିଙ୍ଗରେ ଏଭଳି ପରିବର୍ତ୍ତନ ଆସିଛି। ମ୍ୟାଚ୍ରେ ସେ 175 ରନ୍ର ଅପରାଜିତ ଇନିଂସ ଖେଳିବା ସହ ଉଭୟ ଇନିଂସରେ 9 ୱିକେଟ୍ ନେଇଥିଲେ। ଜାଡେଜାଙ୍କ ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ଅଧିନାୟକ ଜାସନ ହୋଲ୍ଡର ଶୀର୍ଷରେ ଥିଲେ। ତେବେ ଜାଡେଜା ଦ୍ୱିତୀୟ ଥର ପାଇଁ ଟେଷ୍ଟରେ ଶ୍ରେଷ୍ଠ ଅଲରାଉଣ୍ଡର ମାନ୍ୟତା ହାସଲ କରିଛନ୍ତି। ପୂର୍ବରୁ 2017ରେ ଏକ ସପ୍ତାହ ପାଇଁ ନମ୍ବର 1 ଅଲରାଉଣ୍ଡର ହେବାର ସୌଭାଗ୍ୟ ପାଇଥିଲେ। ନମ୍ବର 15, ନାଟୋ ବିରୋଧରେ ରୁଷର କଡ଼ା ଟିପ୍ପଣୀ, କଡ଼ା ଜବାବ ଦେବାକୁ ଚେତାବନୀ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚିଛି। ଏହି କ୍ରମରେ ବିଭିନ୍ନ ଦେଶମାନେ ରୁଷ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଥିବା ବେଳେ ରୁଷ ଏବେ ନାଟୋକୁ କଡ଼ା ଚେତାବନୀ ଦେଇଛି। ରୁଷ କହିଛି କି ଆମକୁ ଅଟକାଇବା ହେଉଛି ନାଟୋର ମୁଖ୍ୟ ମିଶନ। ସେପଟେ ନାଟୋ ଉପରେ ଅଭିଯୋଗ ଆଣି ରୁଷ କହିଛି କି ନାଟୋ ସେନା ଏବେ ପୂର୍ବ ଅଞ୍ଚଳରେ ଜମା ହେବାରେ ଲାଗିଛନ୍ତି। ତେଣୁ ନାଟୋ ସେନା ଏକାଠି ହେବା ଏକ ଉତ୍ତେଜିତ କଲା ଭଳି ପଦକ୍ଷେପ। ତେଣୁ ନାଟୋକୁ କଡ଼ା ଜବାବ ଦେବାକୁ ଚେତାବନୀ ଦେଇଛି ରୁଷ। କହି ରଖୁ କି ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ପଛରେ ନାଟୋର ହାତ ଥିବା ରୁଷ ପ୍ରଥମରୁ ଅଭିଯୋଗ କରିଆସୁଛି। ରୁଷ କହିବା ମୁତାବକ ରୁଷକୁ ପରାଜିତ କରି ୟୁରୋପୀୟ ମହାଦେଶରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛି ନାଟୋ ଓ ନାଟୋ ପଛରେ ଆମେରିକାର ହାତ ରହିଛି।